ମିଛ କହି କହିକି ଆଉ ଲୋକ ବୁଝିଗଲେନି କେତେ ମିଛ କହୁଛନ୍ତି। ଆପଣ ୟା ଆଗରୁ ଜାଣିଥିବେ, କିଛି ବିଜେଡ଼ିର କର୍ମୀମାନେ ଛାଡ଼ିଥିଲେ, ଆମର କାଉନସିଲର 2 କୋଟି, କାହାର କାଉନସିଲର 3 କୋଟି କାମ ବାହାରିଛି। ଆପଣ ମ୍ୟୁନିସିପାଲିଟି ଯିବେ, ମ୍ୟୁନିସିପାଲିଟିରେ ଏକ୍ଜିକ୍ୟୁଟିଭ୍ ଅଫିସରକୁ ତଥ୍ୟ ମାଗିବେ, ଜିନିଷର ଟେଣ୍ଡରର ଲିଷ୍ଟ ମାଗିବେ, ଆପଣ ଦେଖିବେ ଚେୟାରମ୍ୟାନ୍ ଯେତେ ବିଜେଡ଼ି କାଉନସିଲର ଥିଲେ, ତାଙ୍କ ୱାର୍ଡ଼କୁ କେଉଁ ୱାର୍ଡ଼କୁ 2 କୋଟି, କେଉଁ ୱାର୍ଡ଼କୁ 1.5 କୋଟି, କେଉଁ ୱାର୍ଡ଼କୁ 3 କୋଟି ଲଗଭଗ ପଇସା ଦେଇଥିଲେ। ଆମର କାଉନସିଲ୍ ମିଟିଂରେ ଫାଇନାଲ୍ ହେଇଥିଲା କି ଆମର ଥିଲେ ଦେବୀ ପ୍ରସାଦ, ଯେଉଁ ଆମର ଏକ୍ଜିକ୍ୟୁଟିଭ୍ ଅଫିସର ଥିଲେ, ସେ କହିଥିଲେ ଯେଉଁଠି କାମ ହେବ ଆମ ମ୍ୟୁନିସିପାଲିଟିର ଗଭର୍ଣ୍ଣମେଣ୍ଟର ଆମିନ ଯିବ, କାଉନସିଲର ରହିବ, କେଉଁଟା ଗଭର୍ଣ୍ଣମେଣ୍ଟ ଲାଇନ୍, କେଉଁଟା ପ୍ରାଇଭେଟ୍ ଲାଇନ୍ କରିକି ରିପୋର୍ଟ ଦେଲେ ତାପରେ ଟେଣ୍ଡରଟା ବାହାରିବ। ସେମାନେ ରିପୋର୍ଟ ଦେବା ପରେ କାମ ଚେୟାରମ୍ୟାନ୍ ଯେହେତୁ ଯେତେ ବିଜେଡ଼ି ୱାର୍ଡ଼ ଅଛି ସଫିସିଏଣ୍ଟ କାମ ବାହାର କରିଛନ୍ତି, ସବୁଠାରୁ ଅଧିକା ପଇସା ଦେଇଛନ୍ତି ତାଙ୍କୁ। ଆପଣ ଲିଷ୍ଟ ଖୋଜିକି ଦେଖିପାରିବେ। ଯେତେବେଳେ କାମ ବାହାରିଲା, ତାଙ୍କ ହିସାବରୁ କଣ୍ଟ୍ରାକ୍ଟର ଇ ଟେଣ୍ଡର କେହି ବି ପକାଇ ପାରିବ, କେହି ବି କଣ୍ଟ୍ରାକ୍ଟର ପକାଇବ, କାମ ନେଲା। ତାଙ୍କ କାଉନସିଲର ଯେଉଁ ଅଛନ୍ତି, ତାଙ୍କ ହିସାବରୁ କଣ୍ଟ୍ରାକ୍ଟର ହେଲାନି, ସେଇଠି ଡିଫେକ୍ଟ ବାହାରିଲା କି କାମ ପ୍ରାଇଭେଟ୍ ଲେନ୍ ଅଛି, କିଏ କହୁଛନ୍ତି ମୋ ଜାଗା ଏଇଟା, ଏମିତିଆ ସେମିତିଆ କରିକି କାମଟା ଡିଲେ କରିକି କାମଟା ହେଇପାରିଲାନି। ଯଦି ତୁମ ରିପୋର୍ଟ କାଉନସିଲର ନିଜେ ଆମିନକୁ ନେଇକି ରିପୋର୍ଟ କରିଥିଲେ କାମଟା, ଫେର ସେଇଠି ପ୍ରାଇଭେଟ୍ ଲ୍ୟାଣ୍ଡ କେମିତିଆ ବାହାରୁଛି? ତାପରେ ଫେର ସେଇ ୱାର୍ଡ଼ରୁ ଅନ୍ୟ ଥରେ ଆଉ ଥରେ କାମ ସବୁ ଦିଆହେଇଛି କାମ ବାହାର କରିବା ପାଇଁ। ଆଉ କିଛି କାଉନସିଲର କହୁଛନ୍ତି ପଇସାର ଅଭାବ ନାହିଁ। ମୁଁ ତାଙ୍କୁ କହିଦେବାକୁ ଚାହୁଁଛି କି ପଇସା କାହା ବାପାର ନାହିଁ, ଇଏ ପବ୍ଲିକ୍ ଟ୍ୟାକ୍ସ ପଇସା। ପବ୍ଲିକ୍ ଟ୍ୟାକ୍ସ ପଇସାକୁ ଆମ ବର୍ବାଦ କରିବନି। ଯେଉଁଠି ଅସୁବିଧା ଅଛି ଯେଉଁ ୱାର୍ଡ଼ରେ, ସେଇ ୱାର୍ଡ଼ରେ ପଇସା ଲାଗିବ। ଅନନେସେସରି ୱାର୍ଡ଼କୁ ପଇସା ପକେଇକି ବ୍ଲକ୍ କରିକି ପଇସା ଆମର ଇଏ ନାହିଁ। ଆଉ ଚେୟାରମ୍ୟାନ୍ ଇଏ ଯେଉଁ ବସିଛନ୍ତି, ସେ ଚେୟାରମ୍ୟାନ୍ ମୂର୍ଖା ଚେୟାରମ୍ୟାନ୍ ନାହାନ୍ତି। ଅନନେସେସରି ଗୋଟେ ୱାର୍ଡ଼ 2 କୋଟି ଟଙ୍କା କାମ ହେଇଛି, କାମ ହେଇପାରୁନି, ତା ବାବଜୁଦ ମାନେ ତାପରେ ବି ପଇସାଟା ସେଇଠି ଆଉ ଥରେ ଟେଣ୍ଡର ବାହାର କରିକି ବେକାର କରିବେ। ଆଉ ବହୁତ ଅଛନ୍ତି, କିଛି କହୁଛନ୍ତି କି ଡ୍ରେନେଜ୍ କାମ ହେଇପାରୁନି। ଡ୍ରେନେଜ୍ ମ୍ୟୁନିସିପାଲିଟି ଯେତେ ଅଣ୍ଡର ଆସୁଛି ମ୍ୟୁନିସିପାଲିଟି ଡ୍ରେନେଜ୍, ସେ ଡ୍ରେନ୍ ଠିକ୍ ଭଲ ଭଲ କାମ ହେଉଛି। ଯେଉଁଟା ଡ୍ରେନେଜ୍ ପ୍ରୋବ୍ଲେମ୍, ମେନ୍ ଡ୍ରେନେଜ୍ ହେଉଛି ନଜଲ ନାଲା। ନଜଲ ନାଲା ପାଇଁ କାଉନସିଲ୍ ମିଟିଂରେ ନଜଲ ନାଲା ଡିପାର୍ଟମେଣ୍ଟକୁ ଚେୟାରମ୍ୟାନ୍ ଡାକିଥିଲେ। ଦୁଇଥର କହିବା ପରେ ବି ସେ କଲେନି। ତୃତୀୟ ଥରେ ଆମର ବିଧାୟକ, ମାନ୍ୟବର ବିଧାୟକ ଥିଲେ, ଆମର ଏମ୍ପି ମ୍ୟାଡ଼ାମ୍ ଥିଲେ, ସମସ୍ତେ ରହିକି ଡ୍ରେନେଜ୍ ଡିପାର୍ଟମେଣ୍ଟକୁ ଡକା ହେଲା। ତାପରେ ବି ଡ୍ରେନେଜ୍ ଡିପାର୍ଟମେଣ୍ଟକୁ ହେଲା କି ସପ୍ତାହ ଭିତରେ ସେସବୁ ସର୍ଟ ଆଉଟ୍ କରିବ, ତାପରେ ବି ହେଲା ନାହିଁ। ତାପରେ ଫେର ଆଉ ଥରେ ଚେୟାରମ୍ୟାନ୍ ଡାକିଲେ ଡ୍ରେନେଜ୍ ଡିପାର୍ଟମେଣ୍ଟକୁ, ଡାକିକି କହିଲେ କି ଆପଣ କରୁନାହାନ୍ତି କାହିଁକି? ଆପଣ ଏମ୍ଏଲ୍ଏ କଥା ଶୁଣୁନାହାନ୍ତି, ଏମ୍ପି କଥା ଶୁଣୁନାହାନ୍ତି, କଲେକ୍ଟର କଥା ଶୁଣୁନାହାନ୍ତି, ଆପଣ କ'ଣ ହେଲା, କ'ଣ ପାଇଁ ଶୁଣୁନାହାନ୍ତି? ସେମାନେ ସେଇଠି କହିଲେ ଆମ ପାଖରେ ଅର୍ଥ ନାହିଁ। ସେଇଠି ଚେୟାରମ୍ୟାନ୍ କହିଲେ ଯଦି ଅର୍ଥ ନାହିଁ, ଆପଣ ଏମ୍ପି ଥିଲେ, ଏମ୍ଏଲ୍ଏ ଥିଲେ, ସେଇଠି କହିଲେନି ସେ ଅର୍ଥ ଆଣିଥାନ୍ତେ। ସେଇଠି ଯଦି ନାହିଁ, ଆପଣ ଲେଖିକି ଦିଅନ୍ତୁ ଆପଣଙ୍କ ଅର୍ଥ ନାହିଁ, ମ୍ୟୁନିସିପାଲିଟି ସକ୍ଷମ ଅଛି ଡ୍ରେନେଜ୍ ଡିପାର୍ଟମେଣ୍ଟକୁ କାମ କରିବା ପାଇଁ। କିଛି ଦଲାଲ ଅଛନ୍ତି, ଡ୍ରେନେଜ୍ ହେଉନି, ଇଏ ହେଉନି, ବହୁତ ଜିନିଷ ପାଇଁ ଦଲାଲମାନେ ଅଛନ୍ତି, କହୁଛନ୍ତି କାମ ହେଇପାରୁନି। ମୁଁ ତାଙ୍କୁ କହୁଛି, ଯେଉଁ ଯେଉଁ ବିଜେଡ଼ି ୱାର୍ଡ଼ ଅଛି, ଆପଣ ଲିଷ୍ଟ ବାହାର କରନ୍ତୁ। ସବୁଠାରୁ ଆମର ସ୍ୱାଧୀନ କଂଗ୍ରେସ ଠାରୁ ଅଧିକା କାମ ବାହାରିଛି। ଯେହେତୁ ଏବେ ପର୍ଯ୍ୟନ୍ତ କାମ ହେଇପାରୁନି, ଯେହେତୁ ତାଙ୍କ ହିସାବରୁ କଣ୍ଟ୍ରାକ୍ଟର ମିଳୁନାହାନ୍ତି, ପିସି ଦେବ ବାଲା କଣ୍ଟ୍ରାକ୍ଟର ନାହାନ୍ତି, କାମ ବନ୍ଦ କରି ସେଇମାନେ ରଖିଛନ୍ତି। ତାପରେ ଲାଇଟ୍ କହୁଛନ୍ତି, ଲାଇଟ୍ କେଉଁ ଏରିଆରେ ଲାଇଟ୍ ନାହିଁ? ମୋତେ ପବ୍ଲିକ୍ ଜାଣିଛନ୍ତି, ମ୍ୟୁନିସିପାଲିଟିର ଲାଇଟ୍ ମ୍ୟୁନିସିପାଲିଟି କରେ। ଆକ୍ଚୁଆଲି କାଉନସିଲର ଯିଏ ଅଛନ୍ତି, ସେ ଜାଣିଛନ୍ତି ଲାଇଟ୍ଟା କେଉଁଠି ଆସେ। ଏଇଟା ଓଡ଼ିଶା ସରକାରର ଲାଇଟ୍ ଆସେ। ଯେତେବେଳେ ଲୋକସଭା ଆମେମାନେ ଯାଇଥିଲୁ, ଓଡ଼ିଶା ସରକାର ଆମକୁ ମିଟିଂ ଡାକିଥିଲେ, ସେଇଠି ମୁଁ ଗୋଟେ କାଉନସିଲର ସେଇଠି କହିଥିଲି, ଆମର 2 ମାସ 2 ଦିନ ଭିତରେ ଆପଣ ଓଡ଼ିଶା ସରକାର ଦେଇଥିଲେ ଲାଇଟ୍, 2 ଦିନ ଭିତରେ ଖରାପ ହେଇଗଲା। ସେଇଠି ଆହୁରି 22ଟା ବିଜେଡ଼ି କାଉନସିଲର ମୁହଁ ଖୋଲିଲେନି। ତାଙ୍କର ଏମ୍ଏଲ୍ଏ, ତାଙ୍କର ଏମ୍ପି, ସବୁ ତାଙ୍କର। ଯେଉଁଟା ଓଡ଼ିଶା ସରକାର ବି ତାଙ୍କର, ଆମର ବି ଓଡ଼ିଶା ସରକାର, ବିଜେଡ଼ି ସରକାର ତାଙ୍କର। ଯେହେତୁ ସେମାନେ କିଛି ମୁହଁ ଖୋଲିଲେନି ଲାଇଟ୍ ବିଷୟରେ। ଲାଇଟ୍ଟା ଆସୁଛି ଓଡ଼ିଶା ସରକାରରେ, ଓଡ଼ିଶା ସରକାର ଡାଇରେକ୍ଟ ପରଚେସ୍ କରୁଛି, ମ୍ୟୁନିସିପାଲିଟି ପରଚେସ୍ କରୁନି। ଯେହେତୁ ଆମେ ତାଙ୍କୁ ରିକ୍ୱେଷ୍ଟ କରିଲୁ ଓଡ଼ିଶା ସରକାରକୁ କି ମ୍ୟୁନିସିପାଲିଟିକୁ ଅର୍ଡ଼ର ପର ଦିଅନ୍ତୁ କି ମ୍ୟୁନିସିପାଲିଟି ରିପାରିଂ କରିବ ନିଜେ ଫଣ୍ଡରେ, ନ ତ କିଣିକି, ଯେତେ ମ୍ୟୁନିସିପାଲିଟିରେ ପଇସା ଅଛି ନିଜେ କିଣିକି ଲଗେଇ ପାରିବ। ସେଇଠି ଅର୍ଡ଼ର ମିଳିଲାନି। ଏଇ ମାସ ଆଗରେ ଗୋଟେ ଅର୍ଡ଼ର ଆସିଛି କି ରିପାରିଂ କରିପାରିବ ମାସକୁ 2 ଲକ୍ଷ ଟଙ୍କାର, 30ଟା ୱାର୍ଡ଼ରେ ମାସକୁ ୱାର୍କର ସବୁ ନେଇକି 2 ଲକ୍ଷ ଟଙ୍କା ରିପାରିଂ କରିପାରିବ। 2 ଲକ୍ଷ ଟଙ୍କା ହେଇପାରିବନି। ଆଉ ଥରେ ଚେୟାରମ୍ୟାନ୍ ରିକ୍ୱେଷ୍ଟ କରିଛନ୍ତି, ପଇସା ବଳେଇକି ଆସିନେ ଇଲେକ୍ଟ୍ରିକ୍ କାମ ଆଉ ଲାଇଟ୍ କାମ ଭଲ କରିକି ହେବ। ମୁଁ ତାଙ୍କୁ କହୁଛି, ତାଙ୍କର ଏମ୍ଏଲ୍ଏ, ତାଙ୍କର ଏମ୍ପି, ସବୁ ଠିକ୍।
ଯେଉଁ ଜାଗାରେ ମ୍ୟୁନିସିପାଲିଟି ଟେଣ୍ଡର ବାହାର କରୁଛି, ଜବରଦଖଲ ସେମାନେ ଏମଏଲଏ ଲାଟର କରୁଛନ୍ତି, ଏମଏଲଏ ଲାଟର କରୁଛନ୍ତି। ଯଦି କାଉନସିଲ୍ ହଲ୍ରେ ଗୋଟେ ମର୍ଯ୍ୟାଦା ଥାଏ, କାଉନସିଲ୍ ହଲ୍ରେ ଯଦି କାଉନସିଲ୍ ଯେଉଁ କୌଣସି ପ୍ରୋଜେକ୍ଟଟା ଫାଇନାଲ୍ ହେଇଯିବା ପରେ କିଛି ବିଜେଡ଼ି କର୍ମୀ ସେ ଏମଏଲଏର ଲାଟ ଆଣିକି, ଏମପିର ଲାଟ ଆଣିକି କାମ କରୁଛନ୍ତି। ସେଠି କଲେକ୍ଟର ସାର୍ କ'ଣ କରୁଛନ୍ତି? ଏମପି ସାର୍ କ'ଣ କରୁଛନ୍ତି? କାଉନସିଲର ମାନେ କ'ଣ କରୁଛନ୍ତି? ମୋତେ କହିବା ଗୋଟେ କଥା କୁହନ୍ତୁ, ଆମେ ଯଦି କାଉନସିଲ୍ ମିଟିଂରେ ଫାଇନାଲ୍ ହେଉଛି ପ୍ରୋଜେକ୍ଟ, ତା ଉପରେ ଏମଏଲଏ କେମିତି ଲାଉଟ୍ ଦିଆହେଉଛି, ସେଇଟା ଜବାବ ଦେବେ। ଆଉ କିଛି ଲୋକ କହୁଛନ୍ତି ଯେ କିଛି ଆମର କାଉନସିଲର ଭାଇ ଅଛନ୍ତି, ପଇସାର ଅଭାବ ନାହିଁ। ଦ୍ୱିତୀୟ ଥର ମୁଁ କହିଦେଉଛି ସେମାନଙ୍କୁ, କାହାର ବାପର ପଇସା ନାହିଁ, ଇଏ ପବ୍ଲିକର ଟ୍ୟାକ୍ସ ପଇସା। ଅନନେସେସରି ୱାର୍ଡ଼ର ପଇସା 2-2 କୋଟି ଟଙ୍କା ପଇସା ଅଛି, କାମ ହେଇପାରୁନି। ତାପରେ ବି ସେ କ'ଣ ମୂର୍ଖା ଚେୟାରମ୍ୟାନ୍ ଅଛନ୍ତି, ଯେଉଁଠି 3 କୋଟି 2 କୋଟି ଟଙ୍କା କାମ ଏବେ ପର୍ଯ୍ୟନ୍ତ ହେଇନି, ଅନନେସେସରି ସେଇ ୱାର୍ଡ଼କୁ ଆଉ ଥରେ ଟେଣ୍ଡର ବାହାର କରିବେ।